ଜଙ୍ଗଲରେ ସୁରକ୍ଷିତ ନାହାନ୍ତି ବାଘ। ସହଜରେ ଅଧିକ ଟଙ୍କା ରୋଜଗାର କରିବା ଲୋଭରେ ବାଘ ମାରି ଛାଲ ବେପାର କରୁଛନ୍ତି ଶିକାରୀ। ଗଞ୍ଜାମ ଗଜପତିରୁ ବିଦେଶକୁ ଲମ୍ବିଛି ଚେର। 10 ବର୍ଷରେ ଗଲାଣି 55 ବାଘଙ୍କ ଜୀବନ। ଅବିଶ୍ରାନ୍ତ ବର୍ଷାରେ ଯାଜପୁର ଜିଲ୍ଲାର ହାଲ ବେହାଲ। ବରାହ ମନ୍ଦିରର ଗର୍ଭଗୃହରେ ଆଣ୍ଠୁଏ ପାଣି। ଡ୍ରେନେଜ ସମସ୍ୟାର ସମାଧାନ ହେଉନଥିବାରୁ ପାଣି ପଶିଥିବା ଅଭିଯୋଗ। ନିକଟରେ ନଗର ଉନ୍ନୟନ ମନ୍ତ୍ରୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦେଇଥିଲେ ପ୍ରତିଶ୍ରୁତି। ଶେଷ ହେଲା ନୂତନ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ଗଠନ ହେଲା 14ଟି ସବ୍ କମିଟି। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସୁରକ୍ଷା ନେଇ ନୂତନ ସବ୍ କମିଟି ଗଠନ। ଦୀଘାରେ ଜଗନ୍ନାଥ ଧାମ ଲେଖାକୁ ନେଇ କ୍ଷୋଭ ପ୍ରକାଶ କଲା ପରିଚାଳନା କମିଟି। ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂଙ୍କ ବିସ୍ଫୋରକ ବୟାନ। କହିଲେ, ମୋ ପାଇଁ ଦଳ ନୁହେଁ, ଲୋକ ଶ୍ରେଷ୍ଠ। ଦେଶ ଏବଂ ରାଜ୍ୟରେ ବଢୁଛି କଂଗ୍ରେସ। ଠିକ୍ ଭାବରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନହେଲେ ଆଗକୁ ଆହୁରି ବଢ଼ିବ କଂଗ୍ରେସ। ଶିକ୍ଷୟିତ୍ରୀଙ୍କ ମାଡ଼ରେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କ ଆଖି ନଷ୍ଟ। ଗଣିତ ଆସିଲାନି ବୋଲି ମାଡ଼ ମାରିଥିବା ଅଭିଯୋଗ। ଖଣ୍ଡଗିରି ଥାନାରେ ମାମଲା ରୁଜୁ। ଘଟଣାକୁ ନେଇ ସଫେଇ ଦେଲେ ଶିକ୍ଷୟିତ୍ରୀ। ଆତ୍ମହତ୍ୟା ରୋକିବ ଜୀବନ ଜିନ୍ଦାବାଦ। ଆସନ୍ତା 10 ତାରିଖରୁ ସରକାର ଆରମ୍ଭ କରିବେ ସଚେତନତାମୂଳକ କାର୍ଯ୍ୟକ୍ରମ। ଲୋକସେବା ଭବନରେ ବଡ଼ ବୈଠକରେ ଆଲୋଚନା। ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟରରେ ହେବ କାର୍ଯ୍ୟକ୍ରମ। ଏବଂ ମାଲକାନଗିରି ଦିଦାଇ ସମ୍ପ୍ରଦାୟର ଡାକ୍ତରୀ ଛାତ୍ରୀ ଚମ୍ପା ରାସପେଦାଙ୍କ ଗାଁରେ ଜିଲ୍ଲାପାଳ। ଦୁର୍ଗମ ଆମ୍ବିଳିବେଡ଼ା ଗାଁରେ ପହଞ୍ଚି କଲେ ସମ୍ବର୍ଦ୍ଧିତ। ସ୍ମାର୍ଟଫୋନ୍ ସହିତ ଦେଲେ 30,000 ଟଙ୍କାର ସହାୟତା। ଗାଁର ସମସ୍ୟାର ସମାଧାନ ପାଇଁ ଅପିଲ କଲେ ଚମ୍ପା।